ରାଜଧାନୀରୁ ହାଇ ପ୍ରୋଫାଇଲ ଠକ ଦମ୍ପତି ଗିରଫ ଘଟଣା। ଅଭିଯୁକ୍ତ ଅନିଲ ମହାନ୍ତିଙ୍କ ପତ୍ନୀକୁ ପୋଲିସର ଜେରା। ଦୀର୍ଘ ସମୟ ଧରି ଜେରା କରିଛି ସ୍ପେଶାଲ କ୍ରାଇମ ୟୁନିଟ୍। ସେପଟେ ହଂସିତାଙ୍କ ଅସଲ ପରିଚୟ ଖୋଜୁଛି ପୋଲିସ। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି, ବାରମ୍ବାର ନାମ ପରିବର୍ତ୍ତନ କରୁଥିଲେ ହଂସିତା। ତେବେ ବାରମ୍ବାର କାହିଁକି ନାମ ପରିବର୍ତ୍ତନ କରୁଥିଲେ ହଂସିତା, ସେନେଇ ଖୋଳତାଡ଼ କରୁଛି ସ୍ପେଶାଲ କ୍ରାଇମ ୟୁନିଟ୍। ତଦନ୍ତକାରୀ ଟିମ୍ର ସୂଚନା ଅନୁସାରେ ଅନିଲ ମହାନ୍ତିଙ୍କର ଦୁଇଟି କମ୍ପାନୀ ରହିଛି ଏବଂ ସେହି କମ୍ପାନୀରେ ଠକେଇ ଓ ବ୍ଲାକମେଲିଂ ଟଙ୍କାକୁ ବିନିଯୋଗ କରାଯାଉଥିଲା। ସେହିପରି ଅନିଲଙ୍କ ନାମରେ ରାଜଧାନୀର ସବୁଠୁ ବଡ଼ ଆପାର୍ଟମେଣ୍ଟରେ ଦୁଇଟି ଫ୍ଲାଟ୍ ରହିଛି। ଉଭୟଙ୍କ ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ପାଇଛି ପୋଲିସ। 2 ବର୍ଷ ମଧ୍ୟରେ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଥିବା ପୋଲିସ ଜାଣିବାକୁ ପାଇଛି। ଅଧିକାଂଶ ବ୍ୟବସାୟୀଙ୍କ ଆକାଉଣ୍ଟରୁ ଟଙ୍କା କାରବାର ହୋଇଛି। ତେଣୁ ଏସବୁ ଟଙ୍କା ଟ୍ରାଞ୍ଜାକ୍ସନ୍ ପଛର କାରଣ ଖୋଜୁଛି ତଦନ୍ତକାରୀ ଟିମ୍। ସେପଟେ ହଂସିତା ଓ ଅନିଲଙ୍କ କଳା ସାମ୍ରାଜ୍ୟର ଗୁମର ଖୋଲିବାକୁ ଖୁବ୍ ଶୀଘ୍ର ଇଡି ତଦନ୍ତ କରିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।